ହେଲେ ଆଜି ଆମେ ଅଷ୍ଟମ ଶ୍ରେଣୀର ଗଣିତ ଅଧ୍ୟୟନ କରିବା। ତାହେଲେ ଗଣିତକୁ ମ୍ୟାଥମେଟିକ୍ସ କୁହାଯାଏ ଇଂରାଜୀରେ। ତାହେଲେ ପିଲେ, ଏଇ ମ୍ୟାଥମେଟିକ୍ସ ଶବ୍ଦଟି ଗ୍ରୀକ୍ ଶବ୍ଦ, ଗ୍ରୀକ୍ ୱାର୍ଡ। ତାହେଲେ ଅଧିକାଂଶ ଆମର ଗଣିତ ବିଜ୍ଞାନର ଶବ୍ଦ ଗୁଡ଼ିକ ଗ୍ରୀକ୍ ଭାଷାରୁ ଆସିଅଛି। ଗ୍ରୀକ୍ ୱାର୍ଡ ମ୍ୟାଥେମାରୁ ଆସିଅଛି। ମ୍ୟାଥେମା, ଯାହାର ଅର୍ଥ ହେଉଛି ନଲେଜ ଅର୍ ଲର୍ଣ୍ଣିଂ। ତାହେଲେ ମ୍ୟାଥମେଟିକ୍ସର ଡେଫିନେସନ ବା ସଂଜ୍ଞା ଯଦି ଦେବା, mathematics is a language which is used for understanding the whole world. Or mathematics is an universal language. But it may be defined as the science of numbers or systematic study of numbers. ତାହେଲେ ଗଣିତ ହେଉଛି ଗୋଟିଏ ଭାଷା ଯାହାଦ୍ୱାରା ସମଗ୍ର ପୃଥିବୀକୁ ବୁଝି ହୁଏ। କେମିତି ବୁଝି ହେବ ଦେଖିବା ଉଦାହରଣ। ସପୋଜ ଏ ଗୋଟେ ବସ୍ତୁ, ଆର ହେଉଛି ଓଜନ ହେଉଛି ତା ବସ୍ତୁର 5 କେଜି। ତ ଏଇ ବସ୍ତୁର ଓଜନ 5 କେଜି। ଆମେ ଯେକୌଣସି ପୃଥିବୀର ଯେକୌଣସି ଜାଗାକୁ ଯିବା, ତାହେଲେ ତା ଉପରେ ଯଦି ଲିପିବଦ୍ଧ ହେଇଥିବ, ଲେଖା ହେଇଥିବ 5 କେଜି ବୋଲି, ତାହେଲେ ସମସ୍ତେ ଏହାକୁ ବୁଝିପାରିବେ ଯେ ନମ୍ବରଟି 5 ଆଉ କେଜି ୟୁନିଟ୍ ଲାଗିଛି, ତାହେଲେ ଇଏ ହେଉଛି ବସ୍ତୁ 5 କେଜି। ୱିଦାଉଟ୍ କିଛି କୋଶ୍ଚିନ୍ ନ କରି ସେ ବୁଝିପାରିବେ ଆର ବସ୍ତୁତ ହେଉଛି 5 କେଜି। ତେଣୁ ସେଇଥିପାଇଁ କୁହାଯାଏ mathematics is a language used for understanding the whole world, or it is a universal language. Okay, so ବର୍ତ୍ତମାନ ଆମେ ଆଲୋଚନା କରିବା different branches of mathematics. ଗଣିତର ବିଭିନ୍ନ ବିଭାଗ ବିଷୟରେ ଆମେ ଆଜ୍ଞା ବର୍ତ୍ତମାନ ଅଧ୍ୟୟନ କରିବା। Branches of mathematics, branches of mathematics. ତ ମୋଟାମୋଟି ଭାବରେ ମୁଁ ତୁମକୁ ଅଳ୍ପ ସଂଖ୍ୟକ ମ୍ୟାଥମେଟିକ୍ସର ବ୍ରାଞ୍ଚ ବା ଶାଖା ବା ବିଭାଗ ବିଷୟରେ ଆଲୋଚନା କରିବି। ସୋ ମୁଖ୍ୟ ବ୍ରାଞ୍ଚ ଗୁଡ଼ାକୁ ମୁଁ ଆଲୋଚନା କରୁଛି। ଫାର୍ଷ୍ଟ ଆସୁଛି ଆମର ଏରିଥମେଟିକ୍। ଏରିଥମେଟିକ୍ସ ବା ପାଟି ଗଣିତ ତାକୁ ଓଡ଼ିଆରେ କହୁଛେ। ଏରିଥମେଟିକ୍ ବା ପାଟି ଗଣିତ ହେଉଛି ଗଣିତର ଏକ ବିଭାଗ ଯେଉଁଥିରେ ସଂଖ୍ୟା ଏବଂ ସଂଖ୍ୟାମାନଙ୍କ ସହିତ ବିଭିନ୍ନ ପ୍ରକାର ଗାଣିତିକ ପ୍ରକ୍ରିୟା ଯଥା ମିଶାଣ, ଫେଡ଼ାଣ, ଗୁଣନ, ହରଣ ଇତ୍ୟାଦି ସମ୍ବନ୍ଧୀୟ ପାଠକୁ ବୁଝାଏ। ଏଥିରେ ତୁମର ବିଭିନ୍ନ ସବୁ ତଳ ଶ୍ରେଣୀର ପାଠ, ଯୋଗ, ବିୟୋଗ, ଗୁଣନ, ହରଣ, ଐକିକ ଧାରା ଏଇ ଏରିଥମେଟିକ୍ ବା ପାଟି ଗଣିତରେ ଯାଉଛି। ତାପରେ ଆସିଲା ପିଲେ ଆଲଜେବ୍ରା। ଆଲଜେବ୍ରାକୁ ପିଲେ ବୀଜଗଣିତ କୁହାଯାଏ। ତାହେଲେ ଆଲଜେବ୍ରା କାହାକୁ କହିବା? ସଂଖ୍ୟା ଗଣିତର ବ୍ୟାପକ ପରିପ୍ରକାଶକୁ ଆମେ ଆଲଜେବ୍ରା ବା ବୀଜଗଣିତ କହିବା। ସଂଖ୍ୟା ବଦଳରେ ଏଠି ସଂକେତ ବ୍ୟବହାର କରାଯାଏ, ଯୋଉଟାକି ତୁମେ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ଆସିଛ। ଏକ୍ସ, ୱାଇ, ଜେଡ୍ ବିଭିନ୍ନ ଭ୍ୟାରିଏବଲ ଚଳରାଶି ବ୍ୟବହାର କରୁଛ। ତାପରେ ଆସିବା ଜିଓମେଟ୍ରି। ଏହା ପିଲେ ତୁମେ ଅଲରେଡି ପଢି ସାରିଥିବ, ମୁଖିଆ ସାର୍ ଏଇଟାକୁ ପଢେଇବେ। ତ ଏଇ ଜିଓମେଟ୍ରି ଶବ୍ଦର ଅର୍ଥ ତୁମେ ଜାଣିଥିବ ବା ଜ୍ୟାମିତି ଯୋଉଟା ଆମେ କହୁଛେ। ଏଇ ଜ୍ୟାମିତିରେ ଆମେ ବିଭିନ୍ନ ପ୍ରକାର ଜ୍ୟାମିତିକ ଆକୃତିର କ୍ଷେତ୍ରଫଳ, ପରିସୀମା ସମ୍ବନ୍ଧୀୟ ପାଠ ପଢିବା। ତାପରେ ଆସିବା ଟ୍ରିଗୋନୋମେଟ୍ରି। ଏ ଟ୍ରିଗୋନୋମେଟ୍ରି ବା ତା ଓଡ଼ିଆ ହେଉଛି ତ୍ରିକୋଣମିତି। ଏହା ହେଉଛି ଗଣିତର ଏକ ମୁଖ୍ୟ ବିଭାଗ ଯାହାଦେହରେ ଗୋଟିଏ ତ୍ରିଭୁଜର ବିଭିନ୍ନ ବାହୁ ଓ କୋଣମାନଙ୍କ ମଧ୍ୟରେ ସମ୍ପର୍କକୁ ଅଧ୍ୟୟନ କରାଯାଏ। ତ ଆମେ ଜାଣିବା ଏଇ ଯୋଉ ଗଣିତ ଆମେ କହୁଛେ, ଗଣିତର ସ୍ରଷ୍ଟା ବା ଜନ୍ମଦାତା ବା ଜନକ ହଉଛନ୍ତି ଆର୍କିମେଡେସ୍। ତ ଫାଦର ଅଫ ମ୍ୟାଥମେଟିକ୍ସ ବା ଗଣିତର ଜନକ ହଉଛନ୍ତି ଆର୍କିମେଡେସ୍। ତ ଏଇଟା ମନେ ରଖିବାକୁ ଗଲେ ଗୋଟେ ଭେରି କମନ କ୍ୱେଶ୍ଚିନ୍। ସେମିତି ପାଟିଗଣିତ ବା ଏରିଥମେଟିକର ଜନକ ହଉଛନ୍ତି ବ୍ରହ୍ମଗୁପ୍ତ। ସେମିତି ଆଲଜେବ୍ରାର ଜନକ ହଉଛନ୍ତି ମହମ୍ମଦ ଇବିନ। ସେଇଭଳି ଜିଓମେଟ୍ରିର ଜନକ ହଉଛନ୍ତି ୟୁକ୍ଲିଡ ଏବଂ ସେଇଭଳି ତ୍ରିକୋଣମିତିର ଜନକ ହଉଛନ୍ତି ହିପାର୍ଚସ୍। ସେଗୁଡ଼ା ସବୁ ଗୋଟି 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 ଆମେ ଅଧ୍ୟୟନ କରିବା। ତ ଆଜି ଆମେ ପିଲେ ଅଷ୍ଟମ ଶ୍ରେଣୀର ଆଲଜେବ୍ରା ବହିର ପ୍ରଥମ ବିଷୟ ଅଧ୍ୟୟନ କରିବା। ଫାର୍ଷ୍ଟ ଟପିକ ହେଉଛି ସେଟ୍ ଅଛି।
ତ ଆମେ ଏଇ ସେଟ୍ ବିଷୟକୁ ଆଜି ଆମେ ଆଲୋଚନା କରିବା। ପିଲେ, ଆମେ ଅନେକ ସମୟରେ କଥାବାର୍ତ୍ତା ହେବା ସମୟରେ ବିଭିନ୍ନ ଶବ୍ଦ ବ୍ୟବହାର କରିଥାଉ। ଏହି ଶବ୍ଦ ଗୁଡ଼ିକୁ ଯେପରି ଗୋଟେ ଉଦାହରଣ ଦେଉଛି, ଚାବି ଲେନ୍ଥା, ଛାତ୍ର ଦଳ, ଗୋରୁ ପଲ, ତାରକା ପୁଞ୍ଜ, କ୍ରିକେଟ ଟିମ୍ ଇତ୍ୟାଦି। ଏଇ ଯୋଉ ଟିମ୍, ଦଳ, ପଲ, ପୁଞ୍ଜ, ଦଳ, ପଲ, ଟିମ୍ ଇତ୍ୟାଦି ଶବ୍ଦ ଗୁଡ଼ିକ ଗୋଟିଏ ଗୋଟିଏ ସାମୂହିକ ଶବ୍ଦ ବା ସମାହାରକୁ ବୁଝାଏ ବା ଗୋଷ୍ଠୀକୁ ବୁଝାଏ। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ସମାହାରକୁ ବୁଝାଏ ବା ଗୋଟିଏ ଗୋଷ୍ଠୀକୁ ବୁଝାଏ। ଠିକ ସେଭଳି ଆମ ଦୈନନ୍ଦିନ ଜୀବନରେ ଆମେ ସେଟ୍ ଭଳି ଗୋଟିଏ ଶବ୍ଦକୁ ମଧ୍ୟ ବ୍ୟବହାର କରିଥାଉ, ଯେମିତିକି ମୋବାଇଲ ସେଟ୍, ଟିଭି ସେଟ୍, ବାସନ set, computer set, sofa set. ତ ଏ କମ୍ପ୍ୟୁଟର ସେଟ୍ କହିଲେ ଖାଲି ଗୋଟିଏ କମ୍ପ୍ୟୁଟର ବୁଝେଇ ନଥାଏ, ତାହେଲେ ମନିଟର, CPU, speaker, keyboard ଇତ୍ୟାଦିକୁ ବୁଝେଇଥାଏ। ବୁଝିଲା ପିଲେ? ତାହେଲେ ଏଇତିକ ଜିନିଷର ସମାହାର ଅଟେ। ତାହେଲେ ଆମେ ଯୋଉ ଗଣିତରେ ଯୋଉ ସେଟ୍ ବିଷୟରେ ଆଲୋଚନା କରିବା, ତାହେଲେ ସିଏ ମଧ୍ୟ ଗୋଟେ ଏକ ବା ଏକାଧିକ ବସ୍ତୁ, ସଂଖ୍ୟା କିମ୍ବା ସଂକେତ ମାନଙ୍କର ସମାହାରକୁ ବୁଝେଇଥାଏ। ତାହେଲେ ଏଇ ସବୁ ସେଟ୍ ଆମେ ଗଣିତରେ ପଢିବା। ଏଇ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି, ତତ୍ତ୍ୱର ପ୍ରବର୍ତ୍ତକ ଜର୍ଜ କ୍ୟାଣ୍ଟର। ସେ ସର୍ବପ୍ରଥମେ ସେଟ୍ ତତ୍ତ୍ୱ ପ୍ରବର୍ତ୍ତନ କରିଥିବାରୁ ସେ ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଜର୍ଜ କ୍ୟାଣ୍ଟର। ଏଇଟା ମନେ ରଖିବା ପିଲା, ଭେରି ଇମ୍ପୋର୍ଟାଣ୍ଟ ସବ୍ କ୍ୱେଶ୍ଚିନ୍। ଯେମିତି ଗ୍ରହ ମହାକାଶରେ ନକ୍ଷତ୍ର ବିନା ସମଗ୍ର ବ୍ରହ୍ମାଣ୍ଡ ନିଷ୍ପ୍ରଭ, ଅନ୍ଧାର, ଅନ୍ଧକାରମୟ ହେଇଯାଏ, ସେମିତି ସେଟ୍ ତତ୍ତ୍ୱ ବିନା ସମଗ୍ର ଗଣିତ ବିଭାଗ ମଧ୍ୟ ନିଷ୍ପ୍ରଭ ହେଇଯିବ, ଅକଳ୍ପନୀୟ ହେଇଯିବ। ବୁଝିହେଲା? ତେଣୁ ଗଣିତକୁ ସରସ ସୁନ୍ଦର କରିବାରେ, ସୁବିଧାରେ ବୁଝେଇବାରେ ସେଟ୍ ତତ୍ତ୍ୱର ଅନେକ ଗୁରୁତ୍ୱ ରହିଛି। ତେଣୁ ସେଥିପାଇଁ ଆମେ ତାକୁ ଅଧ୍ୟୟନ କରିବା। ତାହେଲେ ପିଲେ, ତାହେଲେ ଏଇ ସେଟ୍ କ'ଣ? ତ ସେଟ୍ ଆଉ ତାର ଉପାଦାନ, ଯୋଉଟା ଆମେ କହୁଛେ ଯାହାକୁ ନେଇ ଗଢ଼ା ସେଟ୍। ତେଣୁ ଏ ଦୁଇଟା ପିଲେ ସଂଜ୍ଞାବିହୀନ ପଦ ବା ଅନଡିଫାଇନ୍ଡ ଟର୍ମ ବା ମୌଳିକ ପଦ। ତଥାପି ଆମେ ଚେଷ୍ଟା କରିବା ସେଟ୍କୁ ବ୍ୟାଖ୍ୟା କରିବା ପାଇଁ, ବର୍ଣ୍ଣନା କରିବା ପାଇଁ। ତାହେଲେ ଗୋଟେ ସେଟ୍ କେତେବେଳେ ଗଠନ ହେଇପାରିବ ବା ପରିକଳ୍ପନା ହେଇପାରିବ? ସେ କହିଲା well defined objects, well defined and distinct। ତାହେଲେ ଉତ୍ତମ ରୂପେ ସ୍ଥିରୀକୃତ ଏବଂ ପୃଥକ ବସ୍ତୁ ଗୁଡ଼ିକୁ ନେଇ ବା ସଂଖ୍ୟା ଗୁଡ଼ିକୁ ନେଇ ବା ସଂକେତ ଗୁଡ଼ିକୁ ନେଇ ଆମେ ଗୋଟେ ସେଟ୍ ପରିକଳ୍ପନା କରିପାରିବା ବା ଗଠନ କରିପାରିବା। ଯେମିତିକି ସପ୍ତାହର 7 ବାର ନେଇ ଗୋଟେ ସେଟ୍ ଗଠନ କରିପାରିବା। ଇଂରାଜୀ ବର୍ଷର 12 ମାସର ନାମକୁ ନେଇ ଆମେ ଗୋଟେ ସେଟ୍ ଗଠନ କରିପାରିବା। ସେଇଭଳି ପାଞ୍ଚଟି ଗଣନ ସଂଖ୍ୟାକୁ ନେଇକି ଆମେ ପ୍ରଥମ ପାଞ୍ଚଟି ଗଣନ ସଂଖ୍ୟାକୁ ନେଇକି ଆମେ ସେଟ୍ ଗଠନ କରିପାରିବା। ତେଣୁ ଉତ୍ତମ ଭାବରେ ସ୍ଥିରୀକୃତ ହେଇପାରୁଥିବା ଦରକାର। ଆମେ କୋଉ କୋଉ ଜିନିଷ ଗୁଡ଼ିକ ତାର ଉପାଦାନ ହବ ଆମେ ଠିକ ଭାବରେ କହିପାରୁଥିବା ଦରକାର ଏବଂ ଡିଷ୍ଟିଙ୍କ୍ଟ, ପୃଥକ, ଅଲଗା ଅଲଗା ହେବା ଦରକାର ଉପାଦାନ ଗୁଡ଼ିକ। ଯଦି ଉପାଦାନ ଗୁଡ଼ିକ ସମାନ ହେଇଗଲେ ତାହେଲେ ସେଠି ପୁନରାବୃତ୍ତି ଘଟିଲା, ତେଣୁ ସେଭଳି କ୍ଷେତ୍ର ହବ ନାହିଁ। ତେଣୁ ଉପାଦାନ ଗୁଡ଼ିକ ପୃଥକ ହେବା ଦରକାର। ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ମୁଁ କହିବି, ପୃଥିବୀର ସମସ୍ତ ସୁନ୍ଦର ଫୁଲକୁ ନେଇ ଗଠିତ, ସୁନ୍ଦର ଫୁଲମାନଙ୍କୁ ନେଇ ଗୋଟେ ସେଟ୍ ଗଠନ ହେଇପାରିବ କି? ଉତ୍ତର ଆସିବ ନା। କାହିଁକି ଆମେ ସେ ସୁନ୍ଦର ଫୁଲମାନଙ୍କୁ ନେଇ ଗୋଟେ ସେଟ୍ ଗଠନ କରିପାରିବା ନାହିଁ? ନା, ଏଠି ସୌନ୍ଦର୍ଯ୍ୟ ବା ସୁନ୍ଦରତା ମାପିବା ପାଇଁ ଆମ ପାଖରେ କୌଣସି ମାପକାଠି ନାହିଁ। କେତେ ସୁନ୍ଦର, ନାଲି ଫୁଲ ହେଲେ ସୁନ୍ଦର ହବ ନା ହଳଦିଆ ଫୁଲ ହେଲେ ସୁନ୍ଦର ହବ ନା ଅରେଞ୍ଜ କଲର ଫୁଲ ହେଲେ ସୁନ୍ଦର ହବ? ତେଣୁ ଏଠି ସୁନ୍ଦରତା ମାପିବା ପାଇଁ କୌଣସି ଆମ ପାଖରେ ମାପକାଠି ବା ମେଜରିଂ ଷ୍ଟିକ୍ ନାହିଁ। ତେଣୁ ସେଇ କାରଣରୁ ସମସ୍ତ ସୁନ୍ଦର ଫୁଲକୁ ନେଇ ଗୋଟେ ସେଟ୍ ପରିକଳ୍ପନା କରାଯାଇପାରିବ ନାହିଁ। ସେଇଭଳି ଭାବରେ ଭାରତ ବର୍ଷର ସମସ୍ତ ମେଧାବୀ ଛାତ୍ରଛାତ୍ରୀଙ୍କୁ ନେଇ ଗୋଟେ ସେଟ୍ ମଧ୍ୟ ଗଠନ କରିବା ଅସମ୍ଭବ ହୋଇପାରିବ। ମେଧାବୀ କେତେ, ମେଧାବୀ କେତେ ପରସେଣ୍ଟରୁ ମାର୍କ ଅଧିକ ରଖିଲେ ମେଧାବୀ ବୋଲି ଗଣିବା ବା ବିବେଚନା କରିବା, ତେଣୁ ସେସବୁ ମେନସନ ହେଇନାହିଁ।
ଆମ ପାଖରେ ନାହିଁ। ତେଣୁ ଏଇଭଳିଆ ସର୍ତ୍ତ ଥିବା ବାକ୍ୟ ଗୁଡ଼ିକୁ ନେଇ ଆମେ ଗୋଟେ ସେଟ୍ ଯଦି ଗଠନ କରିବା ପାଇଁ ଚାହିଁବା, ତାହେଲେ ତାହା ଅସମ୍ଭବ ହେବ। ପୃଥିବୀର ସୁନ୍ଦର ପୁଅମାନଙ୍କୁ ନେଇ ଗୋଟେ ସେଟ୍ ଗଠନ କରିବା ଅସମ୍ଭବ। ଭାରତ ବର୍ଷର ସମସ୍ତ ମେଧାବୀ ଛାତ୍ରଛାତ୍ରୀଙ୍କୁ ନେଇ ଗୋଟେ ସେଟ୍ ଗଠନ କରିବା ଅସମ୍ଭବ ହେବ। ଇଣ୍ଡିଆନ କ୍ରିକେଟ ଟିମ୍ର ବେଷ୍ଟ ବ୍ୟାଟ୍ସମ୍ୟାନ କିମ୍ବା ବେଷ୍ଟ ବୋଲର ଏମାନଙ୍କୁ ନେଇ ଗୋଟେ ସେଟ୍ ଗଠନ କରିବା ମଧ୍ୟ ଅସମ୍ଭବ। କାରଣ ଏଠି ବେଷ୍ଟ, ସବୁଠୁ ଭଲ ମାପିବା ପାଇଁ ଆମ ପାଖରେ କୌଣସି ମେଜରିଂ ଷ୍ଟିକ୍ ବା ମାପକାଠି ନାହିଁ। ତ ପିଲେ, ବର୍ତ୍ତମାନ ଆମେ ଯିବା, ଜାଣିଲେ ସେଟ୍ ଆଉ ତାର ଉପାଦାନ ସଂଜ୍ଞାବିହୀନ ପଦ ଏବଂ ସେଟ୍ କାହାକୁ ନେଇ ଗଠନ କରାଯାଇପାରିବ, କାହାକୁ ନେଇ ଗଠନ କରାଯାଇପାରିବ ନାହିଁ, ତାହା ମଧ୍ୟ ଜାଣିଲେ। ବର୍ତ୍ତମାନ representation of a set, representation. ତାହେଲେ ଗୋଟେ ସେଟ୍କୁ କିପରି ଆମେ ଉପସ୍ଥାପନ କରିବା? ପିଲେ, ଯଦି ଏ ଗୋଟିଏ ସେଟ୍, ସାଧାରଣତଃ ସେଟ୍ ମାନଙ୍କୁ ପିଲେ କ୍ୟାପିଟାଲ ଇଂରାଜୀ ଲେଟର ସାହାଯ୍ୟରେ ନାମକରଣ କରାଯାଏ, କ୍ୟାପିଟାଲ ଇଂରାଜୀ ଲେଟର ସାହାଯ୍ୟରେ ନାମକରଣ କରାଯାଏ। ଯଦି ଏ ଗୋଟିଏ ସେଟ୍ ହେଲା ଏବଂ ଏ ର ସପୋଜ ଏ ପ୍ରଥମ ପାଞ୍ଚଟି ଆଲଫାବେଟ, ସ୍ମଲ ଆଲଫାବେଟ, ଇଂରାଜୀ ଭାଷାର ପ୍ରଥମ ପାଞ୍ଚଟି ସ୍ମଲ ଆଲଫାବେଟକୁ ନେଇ ଗଠିତ, ତାହେଲେ ତା ଦେହରେ ଏ ସ୍ମଲ ଏ, ଏ ସେଟ୍ର ଗୋଟିଏ ଉପାଦାନ ହେବ। ତାହେଲେ ଏହାକୁ ଗଣିତରେ ସେଟ୍ ତତ୍ତ୍ୱରେ ସଂକେତରେ କିପରି ଲେଖାଯାଏ? ସଂକେତରେ ଆମେ ଏଭଳି ଭାବରେ ଲେଖିବା, ସ୍ମଲ ଏ, ଏଟା ଯେହେତୁ ଏ ସେଟ୍ର ଉପାଦାନ ଅଟେ, ଲେଖିବା ଆଗ, ତାପରେ ଏମିତିଆ ଗୋଟେ ଚିହ୍ନ ଟିକେ ଦେବା, ତାପରେ ଯୋଉ ସେଟ୍ଟିର ଉପାଦାନ ତାର ନାଁଟି ଲେଖିବା। ତାକୁ ଏହାକୁ ଏମିତି ଲେଖାଯାଏ ସଂକେତରେ। ଏହାକୁ ପଢ଼ାଯାଏ A belongs to capital A କିମ୍ବା or A is a member of A or A is in capital A। ତ ଏଇଭଳି ଭାବରେ ଆମେ ତାକୁ ରିପ୍ରେଜେଣ୍ଟ କରିପାରିବା। ତ ଏହାର ଅର୍ଥ ହେଉଛି ଏ କ୍ୟାପିଟାଲ ର ସଦସ୍ୟ, ଏ କ୍ୟାପିଟାଲ ଏ ଭିତରେ ଅଛି ବା ଏ କ୍ୟାପିଟାଲ ଏ ରୁ ଆସିଅଛି। ଯଦି ମୁଁ ଲେଖିବି ଏଫ, ସପୋଜ ଜେଡ ଲେଖିବି, ଜେଡ କିନ୍ତୁ ଏ ସେଟର ଉପାଦାନ ନୁହେଁ, କାରଣ ଜେଡ ଏ ଭିତରେ ନାହିଁ। ତେଣୁ ଏଠି ଆମେ ଲେଖିବା ଜେଡ, ଏଠି ଏଇ ଚିହ୍ନ ଉପରେ ଗୋଟେ ଗାର ଦେଇଦେବା, ତାକୁ ପଢାଯିବ ଡଜ not belongs. ଏଠି ଡଜ not ବସିବ, ଡଜ not Z, ଏଠି ଲେଖିବା ଜେଡ ସବୁ ଲେଖିବା, Z is not a member of A, Z is not in A। ଏଇଭଳି ଭାବରେ ଆମେ ତାକୁ ପଢିବା। ଏଇ ଯୋଉ ସିମ୍ବଲଟିକୁ ଆମେ ଏପ୍ସାଇଲନ ବୋଲି କହିବା, ଏପ୍ସାଇଲନ, E P S I L O N, ଏହା ଏକ ଗ୍ରୀକ ସିମ୍ବଲ, ଏହାକୁ ଉପାଦାନର ଚିହ୍ନ ରୂପେ ବ୍ୟବହାର କରାଯାଏ। ଆଚ୍ଛା, ତାହେଲେ ପିଲେ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ମୁଁ ଏଠି ଆଲୋଚନା ରଖୁଛି, କିନ୍ତୁ ଆଜି ଯେତିକି ପଢେଇଲି ତା ଉପରେ କିଛି SW ଦେଇଦେଉଛି। ସେଇ SW ଗୁଡ଼ିକ ନିଜ SW ଖାତାରେ କରି ମାଙ୍କର ସିଗ୍ନେଚର କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଗଣିତର ଜନକ କିଏ? ଉତ୍ତରଟି କହିଦେଉଛି, ଆର୍କିମିଡିସ୍। ଦୁଇରେ, କେଉଁଭଳି ବସ୍ତୁକୁ ନେଇ ସେଟ୍ ଗଠନ ହୋଇପାରିବ? ଉତ୍ତରଟି ହେଉଛି ଉତ୍ତମ ରୂପେ ସ୍ଥିରୀକୃତ ହୋଇଥିବା ବସ୍ତୁମାନଙ୍କୁ ନେଇ ଆମେ ସେଟ୍ ରୂପେ ଗଠନ କରିପାରିବା। ନମ୍ବର 3, ଏହି ଚିହ୍ନଟିର ନାଁ କଣ? ପିଲେ, ଏହି ଚିହ୍ନଟିର ନାମ ହେଉଛି ଏପ୍ସାଇଲନ। ତାକୁ ଉପାଦାନ ରୂପେ ଚିହ୍ନ ସଂକେତ ରୂପେ ବ୍ୟବହାର କରାଯାଏ। ନମ୍ବର 4, ଏ ବିଲଙ୍ଗସ୍ ଟୁ ବି, ଏହାକୁ କଣ ପଢାଯିବ?
ନମ୍ବର 5, ଜେଡ, ଏହାକୁ କଣ କୁହାଯିବ? ସୋ ପିଲେ, ଏତିକି କରିକି ରଖିବ।